କ'ଣ କ'ଣ ସବୁ ମତଭେଦ ରହିଛି, ସବୁ ବୁଝି ନେବା।
ଯେଉଁ ପ୍ରୋଗ୍ରାମ ହେଲା, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି, କାହିଁକି ନା ଜନଜୀବନ ଯେଉଁ ପ୍ରକାର ଭାବେ କ୍ଷତି ହୋଇ ଚାଲିଛି, ସେଥିପାଇଁ ଆମେ ନିଜେ ନିଜେ ହିଁ ଦାୟୀ। ଗାଡ଼ି ଚଲାଉଛେ, ସରକାରଙ୍କର ଯେଉଁ ଆମର ପଦକ୍ଷେପ ନେଇଛନ୍ତି ସରକାର ଯେ ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଅ, ମଦ୍ୟପାନ କରି ଗାଡ଼ି ଚଲାଅ ନାହିଁ। ଏବଂ ନିହାତି ଭାବରେ କହିବି ଯେ ଗାଡ଼ିରେ ଗଲାବେଳେ ମୋବାଇଲ ଫୋନରେ ଗପି ଗପି ଯାଆନ୍ତୁ ନାହିଁ। ଜୀବନଠୁ ବଡ଼ ମୂଲ୍ୟବାନ ଜୀବନଠୁ ଆଉ କିଛି ନାହିଁ। ତେଣୁକରି ଆମେମାନେ ପ୍ରଥମେ ଆମ ଜୀବନକୁ ସୁରକ୍ଷା ଦେବା, ତାପରେ ଅନ୍ୟମାନଙ୍କୁ ଶିଖେଇବା, ବୁଝେଇବା।
NH 16 ଜାତୀୟ ରାଜପଥ ପାର୍ଶ୍ୱରେ ରହିଅଛି ନାଚୁଣୀ ଗ୍ରାମ ଏବଂ ନାଚୁଣୀ ବଜାର। ତା ସହିତ ଏଠି ବହୁତ କିଛି ଆଗରୁ ଦୁର୍ଘଟଣା ଘଟିଛି ଏବଂ ଭବିଷ୍ୟତରେ ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆମେ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ ସଚେତନତା କରିବା ସହିତ ସଚେତନତା କାର୍ଯ୍ୟକ୍ରମ ଆଜି କରିଥିଲୁ ଏବଂ ଲୋକଙ୍କୁ ଆଗାମୀ ଭବିଷ୍ୟତ ସଚେତନ କରାଉଛୁ ଯେ ସେମାନେ always wear the helmet, ସବୁବେଳେ ହେଲମେଟ୍ ପିନ୍ଧନ୍ତୁ ଏବଂ ସେମାନଙ୍କର ମୂଲ୍ୟବାନ ଜୀବନକୁ ବଞ୍ଚାନ୍ତୁ।
ଆଜିକା ଡେଟ୍ରେ ମଣିଷ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି, ଯଦ୍ୱାରା କି ସେ ହେଲମେଟ୍ ନ ପିନ୍ଧି ଗାଡ଼ି ଚାଳନା କରୁଛି, ଯଦ୍ୱାରା କି ଯେତେବେଳେ ଦୁର୍ଘଟଣା ଘଟୁଛି, ତାର ଅକାଳ ଜୀବନଟା ଅକାଳରେ ଚାଲିଯାଉଛି। ମୋବାଇଲରେ ଗପି ଗପି ମଧ୍ୟ ସେ ଚାଳନା କରୁଛି ଗାଡ଼ି। ତ ଏହିପରି ଦ୍ୱାରା ଲୋକମାନଙ୍କ ଜୀବନ ଅତ୍ୟନ୍ତ କ୍ଷତିଗ୍ରସ୍ତ ହେଉଛି।
ହେଉଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି। ହେଲମେଟ୍ ପିନ୍ଧୁନାହାନ୍ତି, ଯାହାଫଳରେ କ୍ଷତିଗ୍ରସ୍ତ ହେଉଛନ୍ତି। ପରିବାର ଲୋକ ଅସହାୟରେ ଅର୍ଥ ସହାୟତାରେ କିଛି ମେଡ଼ିକାଲ ଖର୍ଚ୍ଚ ବି କରିପାରୁନାହାନ୍ତି। ଆଜି ଯେଉଁ 31ତମ ରୋଡ଼ ସୁରକ୍ଷା ଦିବସ ପାଳନ କଲେ, ଆମେ ଏଇଟା ବହୁତ ଖୁସି ଅଛୁ।
ଗଭର୍ଣ୍ଣମେଣ୍ଟ ସବୁ ନିୟମ ପାଳନ କରୁଛି, ତାକୁ ଯଦି ଆମେ ସତର୍କ ହିସାବରେ ପାଳନ କରିବା, ତ ଆମ ଧନ ଜୀବନ ସହିତ ଅନ୍ୟମାନେ ବି ବହୁତ ଖୁସିରେ ରହିପାରିବେ। ଏଣୁ ଆଜିର ଏହି କଳିଙ୍ଗ ଟିଭିରେ ମୋତେ ରିପୋର୍ଟର ହିସାବରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।